ବିଗ୍ ବି ଅମିତାଭ ବଚ୍ଚନଙ୍କ ଗେହ୍ଲି ନାତୁଣୀ ଏବେ ଚର୍ଚ୍ଚାରେ। ଅମିତାଭଙ୍କ ନାତୁଣୀ ନବ୍ୟା ନନ୍ଦା ଓ ଗଲି ବୟ ସିଦ୍ଧାର୍ଥ ଚତୁର୍ବେଦୀଙ୍କର ଏବେ ଚାଲିଛି ଚୋରି ଚୋରି ଚୁପକେ ଚୁପକେ ବାଲା ଲଭ୍ ଷ୍ଟୋରି। କେବେ ନବ୍ୟା କିଛି କହୁଛନ୍ତି ତ ଆଉ କେବେ ସିଦ୍ଧାର୍ଥ। ତେବେ ଦୁହିଁଙ୍କ ଲୁଚାଲୁଚି ଲଭ୍ ଷ୍ଟୋରିକୁ ଧରି ଦେଉଛନ୍ତି ଫ୍ୟାନ୍ସ। ନିକଟରେ ବି ଧରା ପଡ଼ିଛି ଦୁହିଁଙ୍କର ଲଭ୍। ହେଲେ କେମିତି, ଚାଲନ୍ତୁ ଦେଖିବା ଏହି ଷ୍ଟୋରିରେ। ବଲିଉଡର ମେଗାଷ୍ଟାର ଅମିତାଭ ବଚ୍ଚନଙ୍କ ଗେହ୍ଲି ନାତୁଣୀ ନବ୍ୟା ନନ୍ଦା ଓ ଗଲି ବୟ ଫେମ୍ ଅଭିନେତା ସିଦ୍ଧାର୍ଥ ଚତୁର୍ବେଦୀଙ୍କ ପ୍ରେମର ଚର୍ଚ୍ଚା ଏବେ ସମସ୍ତଙ୍କ ମୁହଁରେ। ନବ୍ୟା ନନ୍ଦା ଓ ସିଦ୍ଧାର୍ଥ ଦୁହେଁ ପ୍ରାୟତଃ ଖବର ଶୀର୍ଷରେ ରହୁଛନ୍ତି। ଆଗରୁ ବି ଏମାନଙ୍କ ନାଁକୁ ଏକାଠି ଯୋଡ଼ା ଯାଇସାରିଛି। ନିକଟରେ ନବ୍ୟା ଓ ସିଦ୍ଧାର୍ଥଙ୍କୁ ଏକାଠି କରଣ ଜୋହରଙ୍କ ବର୍ଥଡେ ପାର୍ଟିରେ ସ୍ପଟ୍ କରାଯାଇଥିଲା। ଏହାପରେ ଦୁହିଁଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଆହୁରି ଜୋରସୋରରେ ବଢ଼ିଗଲା। ନିକଟରେ ସିଦ୍ଧାର୍ଥ ନବ୍ୟାଙ୍କ ପାଇଁ ଏକ ପୋଷ୍ଟ କରି ଏହି ଖବରରେ ଆହୁରି ନିଆଁ ଲଗାଇ ସାରିଛନ୍ତି। ନବ୍ୟା ନନ୍ଦା ଏବେ ଜାପାନ ଟୁର୍ରେ। ସେ ଜାପାନର ସବୁ ଅପଡେଟ୍ ନିଜ ଫ୍ୟାନ୍ସମାନଙ୍କ ପାଇଁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ନିକଟରେ ନବ୍ୟା ଜାପାନର ଏକ ନୁଡଲ୍ସ ଫ୍ୟାକ୍ଟ୍ରି ବୁଲିବାକୁ ଯାଇଥିଲେ। ସେଠାରୁ ସେ କିଛି ଭିଡିଓ ଓ ଫଟୋ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଥିଲେ। ସେ କ୍ୟାପସନରେ ଲେଖିଥିଲେ ଯେ ଆଜି ମୁଁ ନୁଡଲ ବନାଇଛି। ଫ୍ୟାନ୍ସଙ୍କୁ ତାଙ୍କର ଏହି ଅନ୍ଦାଜ ପସନ୍ଦ ଆସିଛି। ନବ୍ୟାଙ୍କ ନୁଡଲ ପୋଷ୍ଟର ଉତ୍ତରରେ ଅଭିନେତା ସିଦ୍ଧାର୍ଥ ଏକ ଭିଡିଓ ପୋଷ୍ଟ କରିଥିଲେ, ଯେଉଁଥିରେ ତାଙ୍କର କ୍ୟୁଟ୍ ଅନ୍ଦାଜ ନଜର ଆସୁଛି। ତାଙ୍କର କର୍ଲ ହେୟାର ପାଇଁ ସେ କ୍ୟାପସନ ଦେଇ ଲେଖିଛନ୍ତି ଯେ ତାର ନୁଡଲ୍ସ। ସିଦ୍ଧାର୍ଥ ଓ ନବ୍ୟାଙ୍କ ଫ୍ୟାନ୍ସ ଅଭିନେତାଙ୍କ ପୋଷ୍ଟ ସହ ନବ୍ୟାଙ୍କ ପୋଷ୍ଟକୁ ତୁଳନା କରିବାରେ ଲାଗିଛନ୍ତି। ସମସ୍ତେ କହୁଛନ୍ତି ଯେ ଦୁହିଁଙ୍କ ଭିତରେ ଇଶାରା ଇଶାରାରେ କିଛି ଗୋଟେ ଚାଲିଛି। ଅବଶ୍ୟ ଏହି କଥାର କୌଣସି ପୁଷ୍ଟି ହୋଇନାହିଁ, କିନ୍ତୁ ଦୁହେଁ ଲୋକଙ୍କ ନଜରରୁ ବଞ୍ଚିବାକୁ ବେଶ୍ ଚେଷ୍ଟା ଚଳାଇଛନ୍ତି। ଅଭିନେତ୍ରୀ ନର୍ଗିସ୍ ଫାକ୍ରି ଏବେ ବି ଟାଉନରୁ ଟିକେ ଦୂରରେ ଅଛନ୍ତି ସତ, ହେଲେ ସୋସିଆଲ ମିଡିଆରେ ସେ ଫ୍ୟାନ୍ସମାନଙ୍କ ସହ ନିଜର ଉପସ୍ଥିତି ଜାହିର କରିବାରେ ଲାଗିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେ ବେଶ୍ ଆକ୍ଟିଭ। ସେ ନିଜର ଲାଟେଷ୍ଟ ଫଟୋସୁଟ୍ ଆଉ କିଲର ଅନ୍ଦାଜରେ ସମସ୍ତଙ୍କୁ ଘାଇଲା କରିଥାନ୍ତି। ଚାଲନ୍ତୁ ନଜର ପକାଇବା ତାଙ୍କର ନୂଆ ଅପକମିଂ ପ୍ରୋଜେକ୍ଟକୁ ନେଇ। ଭୂମି ଯେତିକି ବ୍ୟସ୍ତ, ନିଜର ନୂଆ ନୂଆ ଫଟୋସୁଟ୍କୁ ନେଇକି ବି ସେତିକି ଲାଇମଲାଇଟ୍ରେ। ନିକଟରେ ଭୂମି ମଧ୍ୟ ନିଜର ଏକ ଫଟୋସୁଟ୍ କରାଇଥିଲେ ସୋସିଆଲ ମିଡିଆରେ ପୋଷ୍ଟ, ଯାହାକୁ ନେଇ ସେ ପୁଣି ଥରେ ଲାଇମଲାଇଟ୍ରେ, ଯେଉଁଥିରେ ତାଙ୍କର ଗ୍ଲାମରସ୍ ଅନ୍ଦାଜ ନଜର ଆସୁଛି।
ଭୂମି ପେଡନେକର ଆଜି ବଲିଉଡର ଲୋକପ୍ରିୟ ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ। ଲୋକମାନେ ତାଙ୍କ ଅଭିନୟର ଫ୍ୟାନ୍ସ। ସେ ଅନେକ ସମୟରେ ସୋସିଆଲ ମିଡିଆରେ ନିଜର ଫଟୋ ସେୟାର କରିଥାନ୍ତି। କିନ୍ତୁ ନିକଟରେ ଭୂମି ନିଜର ନୂଆ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ତାଙ୍କର ଗ୍ଲାମରସ୍ ଅନ୍ଦାଜ ନଜର ଆସୁଛି। ଭୂମି ଯେଉଁ ଫଟୋସୁଟ୍ କରାଇଛନ୍ତି, ସେଥିରେ ସେ ହ୍ୱାଇଟ୍ ଉପରେ ବ୍ଲାକ୍ ପୋଲକା ଡଟ୍ର ଡ୍ରେସ୍ ପିନ୍ଧିଛନ୍ତି। ଏହି ଡ୍ରେସ୍ ଉପରେ ସେ ପ୍ରିଣ୍ଟେଡ୍ କର୍ସେଟ୍ ପିନ୍ଧିଛନ୍ତି। ଓପେନ୍ ହେୟାର ସହ ନ୍ୟୁଡ୍ ମେକଅପ୍ରେ ନିଜ ଲୁକ୍କୁ ସେ କମ୍ପ୍ଲିଟ୍ କରିଛନ୍ତି। ଏହି ଆଉଟଫିଟ୍ ସହ ସେ କୌଣସି ଆସେସରିଜ୍ ପିନ୍ଧିନାହାନ୍ତି। ନିଜର ଗ୍ଲାମରକୁ ଧ୍ୟାନରେ ରଖି ଭୂମି କ୍ୟାମେରାରେ ବେଶ୍ ଇଣ୍ଟେନ୍ସ ପୋଜ୍ ଦେଉଛନ୍ତି। ଫ୍ୟାନ୍ସ ବି ଭୂମିଙ୍କ ଏହି ଅନ୍ଦାଜକୁ ପସନ୍ଦ କରୁଛନ୍ତି। ଭୂମିଙ୍କ ୱାର୍କ ଫ୍ରଣ୍ଟ ବିଷୟରେ ଆଲୋଚନା କରିବାକୁ ଯିବା ତ ଭୂମିଙ୍କ ହାତରେ ଏବେ ଅନେକ ପ୍ରୋଜେକ୍ଟ ରହିଛି। ଏହି ପ୍ରୋଜେକ୍ଟ ଗୁଡ଼ିକ ଉପରେ ସେ ଏବେ କାମ କରୁଛନ୍ତି ଆଉ ବହୁତ ବ୍ୟସ୍ତ ବି ଅଛନ୍ତି। ଆନନ୍ଦ ଏଲ୍ ରୟଙ୍କ ନିର୍ଦ୍ଦେଶିତ ଫିଲ୍ମ ରକ୍ଷାବନ୍ଧନରେ ଭୂମି କୋଷ୍ଟାର ଅକ୍ଷୟ କୁମାରଙ୍କ ସହ ନଜର ଆସିବେ। ଏହା ପୂର୍ବରୁ ଦୁହେଁ ଏକାଠି ଫିଲ୍ମ ଟଏଲେଟ୍ ଏକ ପ୍ରେମ କଥାରେ ନଜର ଆସିଛନ୍ତି। ଏହାଛଡ଼ା ଅଭିନେତ୍ରୀ ଫିଲ୍ମ ମିଷ୍ଟର ଲେଲେରେ ବରୁଣ ଧୱନ ଓ କିଆରା ଆଡଭାନୀଙ୍କ ସହ ନଜର ଆସିବେ। ଏହା ବ୍ୟତୀତ ବି ତାଙ୍କ ହାତରେ ଆହୁରି ଅନେକ ପ୍ରୋଜେକ୍ଟ ରହିଛି, ଯେଉଁଥିରେ ସେ ଭିନ୍ନ ଭିନ୍ନ କ୍ୟାରେକ୍ଟର ପ୍ଲେ କରିବେ।
ପ୍ରଥମ ଥର ପାଇଁ ସୋସିଆଲ ମିଡିଆରେ ପୁଅର ଫଟୋ ସେୟାର କଲେ ଅଭିନେତ୍ରୀ କାଜଲ।
ତାଙ୍କ ପୁଅକୁ ଏବେ 2 ମାସ ପୂରିବ ଆଉ ଏତେ ଦିନର ବ୍ୟବଧାନ ପରେ ପ୍ରଥମ ଥର ପାଇଁ ସେ ନିଜର ବେବି ନୀଲର ଫଟୋକୁ ସେୟାର କରିଛନ୍ତି। ଫଟୋରେ ପୁଅ ନୀଲର ଝଲକ ପୁରା ଦେଖିବାକୁ ନ ମିଳିଥିଲେ ବି ତା ଫଟୋକୁ ଲକ୍ଷ ଲକ୍ଷ ୟୁଜର ସୋସିଆଲ ମିଡିଆରେ ଲାଇକ୍ କରିବାରେ ଲାଗିଛନ୍ତି। ବଲିଉଡ ତଥା ଟଲିଉଡ ଅଭିନେତ୍ରୀ କାଜଲ ଅଗରୱାଲ 19 ଏପ୍ରିଲରେ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ତାଙ୍କ ପୁଅର ନାଁ ନୀଲ। ଏବେ ତାଙ୍କ ପୁଅକୁ 2 ମାସ ପୂରିବ। ନିକଟରେ କାଜଲ ସୋସିଆଲ ମିଡିଆରେ ପ୍ରଥମ ଥର ପାଇଁ ତାଙ୍କ ପୁଅର ଫଟୋ ସେୟାର କରିଛନ୍ତି। ଫଟୋରେ ତାଙ୍କ ପୁଅର ଝଲକ ତ ଦେଖିବାକୁ ମିଳିଛି, କିନ୍ତୁ ପୁରା ନୁହେଁ। କାଜଲଙ୍କ ପୁଅର ପ୍ରଥମ ଝଲକ ଦେଖିବାକୁ ଫ୍ୟାନ୍ସମାନେ ଅପେକ୍ଷା କରି ରହିଛନ୍ତି। ଏହାରି ଭିତରେ କାଜଲଙ୍କ ପୁଅ ସହ ଏହି ନୂଆ ଫଟୋ କୌଣସି ଉପହାରଠାରୁ କମ୍ ନୁହେଁ। ସୋସିଆଲ ମିଡିଆରେ କାଜଲ ପୁଅ ସହ ନିଜର ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଆପଣ ଦେଖିପାରିବେ ଯେ ସେ ପୁଅ ଉପରେ ବେଶ ଭଲ ପାଇବା ଲୁଟାଉଛନ୍ତି। କାଜଲ ବେଶ କେୟାରର ସହ ପୁଅକୁ କୋଳାଇ ନେଇଛନ୍ତି। କାଜଲ ପ୍ରଥମ ଥର ପାଇଁ ପୁଅର ଚେହେରାର ପ୍ରଥମ ଝଲକ ଦେଖାଇଛନ୍ତି। ଏଥିରେ କେବଳ ନୀଲର ଆଖି ଦେଖାଯାଉ ନାହିଁ, ନହେଲେ ନୀଲର ଚେହେରା ସ୍ପଷ୍ଟ ହେଉଛି। କାଜଲ ନୀଲଙ୍କ ସହ କ୍ୟୁଟ୍ ଫଟୋ ସେୟାର କରି ସାଙ୍ଗରେ ଲେଖିଛନ୍ତି ଯେ "ନୀଲ କିଚଲୁ, the love of my family." ତାଙ୍କ ଫଟୋରେ ଅନ୍ୟ ଅଭିନେତା ତଥା ଅଭିନେତ୍ରୀମାନେ ମଧ୍ୟ ରିଆକ୍ସନ ଦେଇଛନ୍ତି। ତା ସହ ଫ୍ୟାନ୍ସ ମାନେ ବି ତାଙ୍କ ସହ ବେବିର ଫଟୋକୁ ବେଶ ପସନ୍ଦ କରିଛନ୍ତି ଆଉ ଅନେକ କମେଣ୍ଟସ୍ ବି ଦେବାରେ ଲାଗିଛନ୍ତି। ସବୁବେଳେ ଚର୍ଚ୍ଚାରେ ଅଭିନେତ୍ରୀ ସାରା ଅଲି ଖାନ। କେତେବେଳେ ଫିଲ୍ମକୁ ନେଇ ତ କେତେବେଳେ ନିଜର ଲୁକ୍କୁ ନେଇ ତ ପୁଣି କେତେବେଳେ ନିଜର ବିଭିନ୍ନ ଫଟୋସୁଟ୍କୁ ନେଇ। ସେ ନିଜର ଷ୍ଟାଇଲ୍ ଷ୍ଟେଟମେଣ୍ଟ ପାଇଁ ବି ବେଶ ପପୁଲାର। ଏବେ ସେ ପୁଣି ଥରେ ଭାଇରାଲ ହୋଇଛନ୍ତି ନିଜର ବୋଲ୍ଡ ଅନ୍ଦାଜ ଆଉ ଅପକମିଂ ଫିଲ୍ମକୁ ନେଇ। ବଲିଉଡ ଅଭିନେତ୍ରୀ ସାରା ଅଲି ଖାନ ନିଜ ଫିଲ୍ମଠାରୁ ଅଧିକ ନିଜର ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଚର୍ଚ୍ଚାରେ ରୁହନ୍ତି। ସାରା ନିଜର ବିନ୍ଦାସ ଫ୍ୟାସନ ସେନ୍ସ ପାଇଁ ବେଶ ପପୁଲାର। ଏବେ ସାରା ପୁଣି ଥରେ ନିଜର ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଲାଇମଲାଇଟ୍ରେ। ଏହି ଫଟୋରେ ସେ ତାଙ୍କର ବୋଲ୍ଡ ଅନ୍ଦାଜ ଦେଖାଉଛନ୍ତି। ଏହି ଫଟୋଗୁଡ଼ିକରେ ସାରା ଡିପ୍ ନେକ୍ ଡ୍ରେସ୍ରେ ନିଜ ଲୁକ୍କୁ ଫ୍ଲଣ୍ଟ କରୁଛନ୍ତି। ନେକ୍ ଚାର୍ମ ସହ ସାରା ନିଜର ଲୁକ୍କୁ ଆକ୍ସେସରାଇଜ୍ କରିଛନ୍ତି। ସାରାଙ୍କ ଏହି ଅନ୍ଦାଜ ବେଶ କିଲର ଆଉ କାହାକୁ ବି ଫ୍ଲାଟ୍ କରିବାକୁ ଯଥେଷ୍ଟ। ଫଟୋଗୁଡ଼ିକରେ ସାରା ଭିନ୍ନ ଭିନ୍ନ ପୋଜ୍ ଦେଉଥିବା ବେଳେ ବେଶ ଗ୍ଲାମରସ୍ ଅନ୍ଦାଜରେ ନଜର ଆସୁଛନ୍ତି। ସାରାଙ୍କ ଏ ଫଟୋଗୁଡ଼ିକୁ ଫ୍ୟାନ୍ସମାନେ ପସନ୍ଦ କରୁଛନ୍ତି। ସୋସିଆଲ ମିଡିଆ ୟୁଜର୍ସ ତାଙ୍କ ପ୍ରଶଂସା କରିବାରେ ଲାଗିଛନ୍ତି। ସାରାଙ୍କ କ୍ୟାରିୟର ବିଷୟରେ କହିବାକୁ ଯିବା ଯଦି, ଗତଥର ତାଙ୍କୁ ଅକ୍ଷୟ କୁମାର ଓ ଧନୁଷଙ୍କ ସହ ଫିଲ୍ମ ଅତରଙ୍ଗୀରେ ଦେଖିବାକୁ ମିଳିଛି। ଏବେ ସେ ଲକ୍ଷ୍ମଣ ଉତେକରଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏକ ଅନଟାଇଟଲ ଫିଲ୍ମର କାମରେ ବେଶ ବ୍ୟସ୍ତ। ଏହି ଫିଲ୍ମକୁ ନେଇ ସେ ଚର୍ଚ୍ଚାରେ ବି ଅଛନ୍ତି। ଅବଶ୍ୟ ଏ ଫିଲ୍ମର ଅଫିସିଆଲ ଆନାଉନ୍ସମେଣ୍ଟ ହୋଇନାହିଁ। କ'ଣ ରହିବ ଫିଲ୍ମର ନାଁ, କ'ଣ ରହିବ ସାରାଙ୍କ କ୍ୟାରେକ୍ଟର, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ଅଗଷ୍ଟ 11 ତାରିଖରେ ସିନେମା ଘରକୁ ଆସିବାକୁ ଯାଉଛି ଫିଲ୍ମ ଲାଲ ସିଂ ଚଢ୍ଢା। ଏ ଫିଲ୍ମକୁ ଆମିର ଖାନଙ୍କର ସବୁଠାରୁ ଅଧିକ ପ୍ରତୀକ୍ଷିତ ଫିଲ୍ମ ବୋଲି କୁହାଯାଉଛି। ଫିଲ୍ମକୁ ନେଇ ଅନେକ ରିଲିଜ୍ ଡେଟ୍ ପୂର୍ବରୁ ସାମ୍ନାକୁ ଆସିଛି। ହେଲେ ଏଥର ଶୁଣିବାକୁ ମିଳୁଛି ଯେ ଅଗଷ୍ଟ 11 ତାରିଖରେ ଏହି ଫିଲ୍ମ ଫାଇନାଲି ରିଲିଜ୍ ହେବ। ଫିଲ୍ମର ଟ୍ରେଲର ଯେତିକି ଗ୍ରାଣ୍ଡ ହୋଇଛି, ଫିଲ୍ମ ବି ସେତେ ସଫଳ ହେବ ବୋଲି ଫ୍ୟାନ୍ସମାନେ ଆଶା ରଖୁଛନ୍ତି। ଏ ଫିଲ୍ମରେ ଆମିରଙ୍କ ବିପକ୍ଷରେ ରହିଛନ୍ତି ଅଭିନେତ୍ରୀ କରୀନା କପୁର ଖାନ।
ବଲିଉଡ ଅଭିନେତା ଆମିର ଖାନ ଏବେ ନିଜର ଅପକମିଂ ଫିଲ୍ମ ଲାଲ ସିଂ ଚଡ୍ଢାକୁ ନେଇ ଲାଇମଲାଇଟ୍ରେ। ଅନେକ ସମୟ ଧରି ରିଲିଜ ଅପେକ୍ଷାରେ ଅଟକିଥିବା ଫିଲ୍ମକୁ ନେଇ ଦର୍ଶକଙ୍କ ମଧ୍ୟରେ ବି ଢେର କ୍ରେଜ୍। ଏ ଫିଲ୍ମର ରିଲିଜକୁ ନେଇ ଫ୍ୟାନ୍ସ ବେଶ ଏକ୍ସାଇଟେଡ୍। ଏହି ଏକ୍ସାଇଟମେଣ୍ଟକୁ ଦେଖି ମେକର୍ସ ଆଇପିଏଲ୍ 2022ର ଫାଇନାଲ୍ସରେ ଏହି ଫିଲ୍ମସର ଟ୍ରେଲରକୁ ରିଲିଜ କରିଛନ୍ତି। ଫିଲ୍ମ ଲାଲ ସିଂ ଚଡ୍ଢା ଅସ୍କର ବିଜେତା ଆମେରିକୀୟ ନାଟକ ଫରେଷ୍ଟ ଗମ୍ପର ରିମେକ୍।
ਜੋ ਵੀ ਹੁੰਦਾ ਹੈ ਉਹ ਹਮ ਕਰਦੇ ਹੈ ਜਾਂ ਫਿਰ ਹਮ ਹਵਾ ਵਿੱਚ ਐਵੇਂ ਹੀ ਉੜਦੇ ਫਿਰਦੇ हैं?
यहाँ से वहाँ।
ଟ୍ରେଲରରେ ଆମିରଙ୍କ ଚରିତ୍ରର ନାଁ ଲାଲ ସିଂ, ଯିଏ ପିଲାଦିନେ ସାହାରାରେ ହିଁ ଚାଲିପାରନ୍ତି, କିନ୍ତୁ ତାଙ୍କ ମା ତାଙ୍କୁ ପ୍ରେରିତ କରନ୍ତି ଆଉ ଗୋଟେ ଦିନ ତାଙ୍କର ଗୋଡ଼ ଠିକ୍ ହୋଇଯାଏ। ସେହି ପିଲାଟି ବଡ଼ ହୋଇ ସେନାରେ ଭର୍ତ୍ତି ହୁଏ। ଟ୍ରେଲରରେ ଆମିରଙ୍କ ଅପୋଜିଟ୍ରେ ଅଛନ୍ତି କରୀନା କପୁର। ସେ ରୂପା ଚରିତ୍ରରେ ନଜର ଆସିବେ। ତେବେ ଏହି ଫିଲ୍ମର ଟ୍ରେଲର ଲଞ୍ଚ ହେବା ମାତ୍ରେ ଧମାକା କରିବାରେ ଲାଗିଛି। ଏହି ଟ୍ରେଲରର ଭିଡିଓକୁ ଲୋକମାନେ ବେଶ ପସନ୍ଦ କରୁଛନ୍ତି।
वो खुद उठाएगा। किसी से कम नहीं है तू, बाकी बच्चों जैसा ही है। मैं जो किया है वो हमेशा याद रखी।
अब कुछ लोग विश्वास नहीं करते, पर जिंदगी में चमत्कार होंगे हैं जी। हाँ।
ଆମିର ଖାନ ପ୍ରଡକ୍ସନର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଲାଲ ସିଂ ଚଡ୍ଡାର ପୋଷ୍ଟର ରିଲିଜ କରି ସେ ଲେଖିଥିଲେ ଯେ ଆଇପିଏଲ୍ 2022ର ଫାଇନାଲରେ ଫିଲ୍ମର ଟ୍ରେଲର ଲଞ୍ଚ ହୋଇଛି। ଏହି ସରଳ ମଣିଷର ଜୀବନ କାହାଣୀ, ଯାହାର ହୃଦୟ ପ୍ରେମ, ସ୍ନେହ ଓ ଆଶାରେ ଭରି ରହିଛି। ଏହାରି ସହ ଆମିର ଖାନଙ୍କ ଚଳିତ ବର୍ଷର ବହୁ ପ୍ରତୀକ୍ଷିତ ଫିଲ୍ମ ଲାଲ ସିଂ ଚଡ୍ଡାର ଟ୍ରେଲର ଆଉଟ୍ ହୋଇଯାଇଛି। କ୍ରିକେଟ ମଇଦାନରେ କୌଣସି ଫିଲ୍ମର ଟ୍ରେଲର ଲଞ୍ଚ ହେବା ପ୍ରଥମ ଥର ପାଇଁ ହୋଇଛି। ଫିଲ୍ମରେ ଶାହରୁଖ ଖାନ ଏକ କ୍ୟାମିଓ ରୋଲରେ ନଜର ଆସିବେ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଅଦ୍ୱୈତ ଚନ୍ଦନ। ଏହି ଫିଲ୍ମ ଅଗଷ୍ଟ 11ରେ ସିନେମା ଘରେ ରିଲିଜ ହେବାକୁ ଏକଦମ ପ୍ରସ୍ତୁତ। ତେବେ ଟ୍ରେଲର ଦେଖିବା ପରେ ଫ୍ୟାନ୍ସମାନେ ଫିଲ୍ମ ଦେଖିବାକୁ ଏବେଠାରୁ ଉତ୍ସାହିତ।
ଦର୍ଶକ ବନ୍ଧୁ, ଆଜି ତ ଆମ ଶୋରେ ସମୟ ହୋଇଯାଇଛି। ଆଜିର ଏପିସୋଡକୁ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବା ଆଉ ଏକ ଫ୍ରେଶ୍ ଏପିସୋଡରେ ଆଉ କିଛି ଫ୍ରେଶ୍ ଗସିପ୍, ଟ୍ରେଣ୍ଡିଂ ଟପିକ୍ ଆଉ ଇ ଟାଉନ୍ର ଆଉ କିଛି ଚଟପଟା ଖବର ସହ। ଟିଲ୍ ଦେନ୍ ଟେକ୍ କେୟାର, ଖୁସିରେ ରୁହନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।